ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ, ଆମେ ବି ସବେ ଭଲରେ ଅଛୁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ ଆଉ ମୋର ଫେସବୁକ୍ ପେଜ୍ ଆରାଧ୍ୟା ରାଉତରେ। ତ ଏଇଟା ହେଉଛି ସକାଳ ଟାଇମ୍ ଆଉ ଆଜ ଶନିବାର ଆଉ ନିନି ଏଇଟା ସ୍କୁଲ ଲାଗି ରେଡ଼ି ହେଇଗଲାନ। ଆଜକା ତାର ବସ୍ କଲୋନୀ ଗଲା ବେଲେ ନିନି ବସିଯିସି, ବାକି ଆଜକା କଲୋନୀ ପଲେଇଗଲାନ ବସ୍, ଟିକେ ଲେଟ୍ ହେଇଗଲା ନିନିର। ବାକି କଲୋନୀ ଦୁ ଏଛେନ୍ ଆସୁଥିବା ବସ୍, ତ ଏଛେନ୍ ଯିବା। ତ ଏଇଟା ରେଡ଼ି ରୁଡ଼ା ହେଇକିରି ଆମେ ବସ୍କେ ଟାକିଛୁଁ। ଆଉ ବର୍ଷା ନି କହୁତନ ଏଛେନ୍ ସକାଲୁ ସକାଲୁ, ସବୁଦିନ କିନି ଖାଲି ସକାଲୁ ବର୍ଷା ହଉଛେ। ତ ଏଛେନ୍ ସକାଲୁ ସକାଲୁ ବର୍ଷା ପୁରା ରୋଜୁ ରୋଜୁ ଏଛେନ୍ ବି ପାଏନ୍ ପକଉଛେ, ପୁଟୁରୁ ପୁଟୁରୁ କରୁଛେ ପୁରା। ଦେଖିପାରୁଥିବେ ଆପଣମାନେ ବର୍ଷା କେତେ ହେଇଛି ଯେ, ସବୁଦି ପୁରା ଉଦା ଉଦା। ତ ଏକ୍ଜାମ୍ ଆଜକା ଲାଷ୍ଟ ଏ ନିନିର। ତ ନିନିର ଏକ୍ଜାମ୍ ଆଜକା ଲାଷ୍ଟ ଏ, ଆଜକା ସରବା, ନାହେଲେ ତ ବର୍ଷା ଥି ନିନି ବି କଦରି ଦେତା ସ୍କୁଲ ଯିବାର୍ ଲାଗି। ପୁରା କେଚକେଚା ପସରା ଏ ବର୍ଷା ମାସଟା। ସେ ବି ନିହା ଯାଏ। ତ ନିନି ଗଲା ସ୍କୁଲ ଆଉ ମୁଇଁ କଥା ହଉଥିଲି, ଏଟା ଭିଡ଼ିଓ କରୁଥିଲି ଆଉ ବସ୍ଟା ପଲେଇ ଆସିଲା ହଠାତ୍ କରି। ତ ସେ ଗଲା। ଆଉ ଆଜ ତ ବଡ଼ ନିନିର ଛୁଟି, ସେକେଣ୍ଡ ସଟରଡେ ଛୁଟି ତାର, ସେ ଶୋଇବା ଆରାମସେ ଆଉ କାଣା। ତ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଟିକେ ସେୟାର ବି କରିବେ, ଫେସବୁକ୍ ପେଜ୍ ଆରାଧ୍ୟା ରାଉତକେ ଟିକେ ଫଲୋ କରିଦେବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍। ବର୍ଷା। ଏଇଟା ବାରି ବାରଟାରୁ ମୁଇଁ ବାହାରସି, ଚପଲ ଇଆଡ଼େ ଥିସି କି ନି ହେଥିଲାଗି। ବର୍ଷାରେ ହାଲତ ଖରାପ। ତ ଆଜକା ଦୁଇ ଲୋକର ଡ୍ୟୁଟି ଥିଲା, ଯେନ୍ଟାକି ସକାଲୁ ଦୁଇ ଲୋକର ଲମାବାର କାମ ଥିଲା, ନାକି ଛୋଟ ନିନି ଗଲା ଆଉ ହଜବେଣ୍ଡ ହେଟା ଗଲେ ଡ୍ୟୁଟି। ତ ତାଙ୍କର୍ ଲାଗି ବି ମୁଇଁ ଟିଫିନ୍ ପ୍ୟାକ୍ କରିଦେସି, କାହିଁକି ତାପନେ ବି ଏଖନୁ ଭୋକ୍ ନି ଲାଗେ ବୋଲସନ୍। ତ 9:30 10 ବଜେ ନିକେ ସେନେ ଖାଏସନ୍। ତ ତାଙ୍କର୍ ଲାଗି ବି ରୁଟି ଏଟା ଭରିଦେଲି ଟିଫିନ୍ ଥି। ଆଉ ଚନା ଘିନି ଆନିଥିଲେ ହୋଟେଲ୍ନୁ, ତ ଚନା ତାପନେ ନେଇକିରି ଗଲେ ଆଉ ରୁଟି ନେଇକିରି ଗଲେ। ତ ମୋର୍ ବାସି ବୁତା ଯାହା ଥିଲା କିନି ସବୁ ମୁଇଁ ସାରିଦେଲିନ, ବାସନ ମାଜିକିରି ଘର ଦ୍ୱାର ବନ୍ଧା ଚତରା କରିକିରି କିନି ଏଇଟା ବାହାର ବାରଣ୍ଡାକେ ମୁଇଁ ଡେଲି ଧୁଇସି। ଆଉ ଖୁଇଲ୍ ଦିଟା କିନି ଯେନି ବାହାରଟା କିନି, ତ ଯଦି ଯେବେ ଯେନ୍ତା ଅସ୍କଟ ହେଇଥିବା ବେଶୀ କିନି ତ ଧୁଇସି, ନହେଲେ ବନ୍ଧେଇ ଦେସି। ଆଉ ଏମିତି ବର୍ଷା ମାସେ ଘର ଦ୍ୱାର ଧୁଇବ ବୋଲେ ଶୁଖେନି, ପୁଛବ ବୋଲେ ଯାଇକିରି। ତ ବାରଣ୍ଡା ଧୁଇ ଦେଇଛେଁ ସେ ବାରିଆଡ଼ଟା, ଆଉ ଏଇଟା ଖୁଇଲ୍ ଆଡ଼ଟା ମୁଇଁ ବାହାରକେ ବି ଧୁଇ ଦେଇଛେଁ ଏଇଟା। ତ ପୁରା ହେଇଗଲା ସଫା ସୁତର। ତ କିଛି କପଡ଼ା ବି କାଚବାର୍ ଅଛି ମୋତେ ଆଜକା। ଖରା ଖରା ଟିକେ ଦ୍ୱିପହରେ କରୁଛେ, ଆଉ ସକାଳ ବେଲେ ବର୍ଷା ହଉଛି ଆଉ ଦ୍ୱିପହର ବେଲା ଟିକେ ଖରା କରୁଛେ। ତ ହେଥିର୍ଲାଗି ଭାବୁଛେଁ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଚେଞ୍ଜ କରିକିରି ଏଇଟା ସବୁ ସଫା କରମି ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ନିନି ଆଜ୍ କିନି ବ୍ରସ୍ କଲା ବେଲେ କିନି ସେ ଗାଧି ପକାଲା ଏକ ଚୁପିଆ। ଗାଧିକିରି ତାହାକେ ଏଇଟା ମୁଇଁ ନାସ୍ତା ଦେଇଦେଲି ଆଉ ରୁଟି ବନେଇଦେଲି। ଆଉ ଏଇଟା ହଜବେଣ୍ଡ ଆଣି ଦେଇଥିଲେ ତାର୍ ଲାଗି ସିଙ୍ଗଡ଼ା ଆଉ ବୋଲ୍ଡର ବରା ଥିଲା, ଆଉ ଏଇଟା ଚନା ଝୋଲ ଥିଲା। ଆଉ ସଣ୍ଡେ ଦିନ ଛୁଟି ଥିସି କିନି ବେଲେ କିନି ହେଟା ଘିନୁଆ ନାସ୍ତା ଟିକେ ଆଣିଦେବ ଯେ ଛୁଆମାନେ ଖାଇବେ ବୋଲସି। ତ ଛୋଟ ନିନିକେ ତ ସକାଳୁ ସକାଳୁ କିଛି ନି ମିଲେ, ଘରର ହିଁ ବନେଇକିରି ଦେବ। ବାକି ଏଇଟା ବଡ଼ ନିନି ଯେତେବେଳେ ଚନା ଘିନି ଗଲେ କିନି, ତ ଏଇଟା ସିଙ୍ଗଡ଼ା ଆଉ ବୋଲ୍ଡର ବରା ଆଣି ଦେଇଛନ୍, ଆଉ ନିନି ଖାଇବା ଘରେ ଅଛି କହିକିରି। ତ ଛୋଟ ନିନି ଲାଗି କାଲ୍କେ, ତ କାଲ୍କେ ସଣ୍ଡେ, ତାର୍ ଲାଗି କାଲ୍କା ହିଁ ଆସ୍ବା। ଆଉ କାଣା ଇଟଲି ନ ଆସ୍ବା, ତାର୍ ଫେଭରେଟ୍ ଇଟଲି ଏ। ବରା ସିଙ୍ଗଡ଼ା ଭଲ୍ କରି ସେ ନି ଖାଏ, ଆଲୁ ବରାକେ ଅଲଗି ଦେସି କିନି, ତ କାଣା ପେଟ୍ ଭରବା ସେ ଛାଲି ଛାଲିକି ଖାଇବା ବେଲେ। ତ ତାର୍ ଲାଗି ଇଟଲି ହିଁ ମଗାସୁଁ, ତ ସେ ଇଟଲି ଖାଇବା କାଲ୍କା। ତ ହେନ୍ତା ଏ। ତ ଦେଖୁନ୍, ନିନି ବି ନାସ୍ତା ଏଇଟା କରଲା ଆଉ ମୁଇଁ ବି ଏଇଟା ଗାଧି ବାହାରବି, କାହିଁକି ଆଜକା କିନି ମୋର୍ ମାମୁଁ ଘରକେ ଯିବାର ଅଛି, ଯେନ୍ଟାକି ବିସରଖିଆ ଘର ଗୁଟେ ଅଛି। ବୋଉ ଗୁଟେ ଖରାପ ହେଇଗଲେ ଗାଁର, ତ ତାପରେ ମାମୁଁ ଘରେ କିନି ଇନେ ବିସର ଖାଇବେ। ତ ହେଥିଲାଗି କିନି ହେନକେ ଯିମୁ। ଆଉ ଛୋଟ ନିନି ସ୍କୁଲନୁ ଆସ୍ବା 12:30 ବଜେ ନିକେ, ତ ହେତେବେଲେ ଯିମୁ ଆମେ। ଆଉ ମୁଇଁ ରେଡ଼ି ହେଇଥିବି ନ, ବାକି ଛୋଟ ନିନି ଆସ୍ବା ଆଉ ସେ ଗଧା ବୁଡ଼ା କର୍ବା ଆଉ ବାହାରି ଯିମୁ। ବଡ଼ ନିନି ନି ଯାଏ କହୁଛେ, ତାକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ନି ଯାଏ ବଏଲା। ତ ସେ ନି ଯାଏ, ହଜବେଣ୍ଡ ବି ନି ଯାଅନ୍, ଆଉ ନିନି ଅଛେ ଘରେ ଏକ୍ଲା। ତ ହେଥିର୍ଲାଗି ବାପା ବି ଅଛନ୍, ବାକି ବାପା କେନ୍ କେନ୍ ବୁଲି ବୁଲା ପଲାବେ ବେଲେ ଫିର୍ ହେଥିର୍ଲାଗି ଏକ୍ଲା ହେଇଯିବା କହିକିରି କିନି ହଜବେଣ୍ଡ ବି ଘରେ ଖାଇବେ ଆଉ ନି ଯାଏ କହିକିରି କହିଲେ, କାହିଁକି ତାପରେ ଖାଇକିରି କିନି ଫିର୍ ଡ୍ୟୁଟି ଯିବାର ଅଛି, ହେଥିର୍ଲାଗି। ତ ଆମକେ ଛାଡ଼ିଦେବେ, ଡ୍ୟୁଟି ଯିବେ, ହେନୁ ଫେର୍ ଟାଇମ୍ ଦେଖିକିରି ଫେର୍ ଘରକେ ଆସବେ ଖାଇକେ। ତ ହେନ୍ତା ଏ। ତ ଏଇଟା ଦେଖୁନ୍, ମୁଇଁ ବେଡ଼ସିଟ୍ ବାହାର କରିଦେଲି, ସେଟା ପୁରୁଣାଟା ଯେନ୍ଟାକି ଟିକେ ଅସ୍କଟ ହେଇଯାଇଥିଲା ନ କହୁନ୍। ବର୍ଷା ମାସେ ହେନ୍ତେ ଗୋଡ଼ କଞ୍ଚା କଞ୍ଚା ଥିସି, ଛୁଆମାନେ ବେଡ଼୍ ଉପରେ ଚଢ଼ିଯିବେ ବୋଲିକିନି ଅସ୍କଟ ହେଇଯିସି। ତ ସେଟାକେ ଅଲଗେଇ ଦେଲି, ଆଉ ଏଇଟା ଫେର୍ ଅଲଗା ବେଡ଼ସିଟ୍ ମୁଇଁ ଦସେଇ ଦେଲି। ତ କପଡ଼ା କୁପଡ଼ିକେ ଫେର୍ ବଡ଼େ ପୁରୁ କାଚିବି ବେଲେ ଯାଇକିରି ଶୁଖବା। ନିନି ବଡ଼ ନିନିର ବି ତାର ସ୍କୁଲ ଡ୍ରେସ୍ ମାନେ ବି ଆଜକା କାଚି ଦେମି, ଯେନ୍ଟାକି ଇଟା ଖରାର କାଁ ଗ୍ୟାରେଣ୍ଟି। ଆଜକା କିନି ହେଟା ସଫା ସଫା କରିଛେ କହୁନ୍ ପାଗଟା, ଫେର୍ କାଲ୍ନୁ ଯଦି ରୋଜ ରୋଜ ବର୍ଷି ଦେବା କିନି ବୋଲେ ସ୍କୁଲ ଡ୍ରେସ୍ ମାନେ ଫେର୍ କାଚିଲେ ଶୁଖେନି। ଆଉ ଗଦର ଗାଣା କପଡ଼ା କାଚି ଦେବ ବୋଲେ କିନି ଘରେ ଶୁଖାବାର୍କେ ଜାଗା ନି ହୁଏ। ତ ମୁଇଁ ଭାବୁଛେଁ ଯେ ଏଇଟା ବଡ଼ ନିନିର କିନି ସବୁ ଡ୍ରେସ୍, ସ୍କୁଲ ଡ୍ରେସ୍ ମାନେ ବି ସବୁ କାଚିଦେବି, ଆଉ ବେଡ଼ସିଟ୍ ପତର ବି ଏଇଟା ମୁଇଁ ସଫା କରି କାଚିଦେବି ବୋଲିକିରି ଭାବୁଛେଁ। ତ ହେନ୍ତା। ତ ଚାଲୁନ୍ ଯିମା ସେନ୍କେ, ଫେର୍ ଗଧା ବୁଡ଼ା ମୁଇଁ କରିକିରି ଆଏସି ଆଉ ବାହାରିଥିମି। ଫେର୍ ହଜବେଣ୍ଡକେ ବି ତାପରେ କହିଛନ୍ ହଜବେଣ୍ଡ, ତମେ ରେଡ଼ି ହେବ ଆଉ ମୋତେ ଫୋନ୍ କରବ ଯେ ମୁଇଁ ଛାଡ଼ିଦେବି କହିଛନ୍। ତ ଘରେ ଫିର୍ ରନ୍ଧା ବଢ଼ା କରବ ଆଉ ଇତାକର୍ ଲାଗି, ଆଉ ଫେର୍ ଇ ଲୋକ୍ ଫେର୍ ଗଧା ବୁଡ଼ା କରିକିରି ଫେର୍ ବାହାରବ ବୋଲେ ଲେଟ୍ ନ ହେଇଯିସି। ମୋର୍ଟା ହେନ୍ତା ଏ, ଲେଟ୍ ନ ହେସି, ଘରର୍ ସବୁ ବୁତା କାମ୍ କରିକିରି ବାହାରବ କିନି, ତ ହେନ୍ତେ ଲେଟ୍ ହେଇଯିସି। ତ ଏଇଟା ଦେଖୁନ୍, ଆରାଧ୍ୟା ଆମର୍ ଛୋଟ ନିନିର ତାର୍ କାମ୍ ଦେଖୁନ୍, ଗଡ଼ରେଜ୍କେ ପୁରା ବ୍ଲାକ୍ ବୋର୍ଡ଼ ବନେଇ ଦେଇଛେ, କଲାପଟା ବନେଇ ଦେଇଛେ। ଏଇଟା ଦେଖୁନ୍, ଏଇଟା ଡଷ୍ଟର ବନେଇଛେ, ଗୋଟେ ପେପରଟେ ରଖିଛେ। ତ ସେ କିନି ଖେଲସି, ଛୁଆମାନକେ ପାଠ ପଢ଼ାଲା ଲେଖେ ଏଟା ଖେଲସି ଆଉ ଏନ୍ତା ରକମ କରିଛେ।
ଆମେ ମୁଇଁ ଆଉ ଛୋଟ ନିନି କିରି ଯାଉଛୁଁ, ବଡ଼ ନିନି ନି ଯାଏ ବଏଲା। ତ ସେ ଘରେ ଅଛି, ହଜବେଣ୍ଡ ଆଉଛନ୍ ଏଛେନ୍ ଆଉ ଆମକେ ଛାଡ଼ିଦେବେ ଆଉ ତାପରେ ଫେର୍ ପଲେଇ ଆସିବେ। ତାମାନେ ଖାଇକିରି ତାପରେ ଫେର୍ ଯିବେ ଡ୍ୟୁଟି, ହେଥିଲାଗି। ତ ପୁରା 1:30 ବଜିଗଲାନ ନି କହୁତନ। ନିନି ଛୋଟ ନିନିର ଆଇବାର୍ ଲେଟ୍ ହେଇଗଲା, ବସ୍ ତି ଆଇସି ବେଲେ କାଁ କରବ, ହେଥିଲାଗି ଲେଟ୍ ହେଇଗଲା। ତ ଆଇଲା, ସେ ଗଧା ବୁଡ଼ା କରଲା ଆଉ ଏତ୍କେ ଏଇଟା ଆମେ ବାହାରି ଗନୁ। ତ ଏଇଟା ବାହାରେ ଠିଆ ହେଇଛୁ, ହଜବେଣ୍ଡ କହିଛନ୍ ବାହାରେ ଠିଆ ହେଇଥ ଆଉ ଏତ୍କେ ଛାଡ଼ିଦେମି ଆଉ ପଲେଇ ଆଇମି କହିକିରି। ଛୋଟ ନିନି ବି ରେଡ଼ି, ମୁଇଁ ବି ରେଡ଼ି। ତ ଚାଲୁନ୍ ଯିମା ସେନ୍କେ। ବାପାକେ ଖାଇକେ ଦେଲି ଆଉ ଏଇଟା ମୁଇଁ ବାହାରିଲି। ପାଖରଟା ଏନ୍ତା, ପାଖର କାଣା ଦୂରର ବି ଆମର ଏନ୍ତା ପୁରା ଲେଟ୍ ହେସି ସବୁବେଲେ।
ସବୁ କରବ ଘରୁ ଆଉ ବାହାରବ ବୋଲିକିନି ଏନ୍ତା ଏନ। ଆଉଛନ୍। ଖରା ଦଉଛି, ଚିଅଉଛି, ଏନ୍ତା ଖରା ଚିଆଁସି। ମୁଇଁ ସେଇଖିନି ଆଉଛେଁ ବୋଲଛନ୍ ଆଉ ପୁରା ନି କହନ କେତେ ନାଟକ କରସନ୍ ଯେ ଗଲା। ଆଉଛେଁ ବୋଇଲେ ସେଇଖିନି ଆଉ ଦେଖ ତ ନି ନିହା ଆସନ୍ ଯେ। ଯା ଖାଇବୁ ଯା ତୁଇ। 2 ନମ୍ବର ତକ୍ ହେଇଛେଁ ବୋଲଛନ୍, ଦେଖଲା ବେଲେ ଯେ ଦିଲ୍ଲୀ ନେ ଅଛନ୍। ନାଇଁ, ଗରମ ଥି କେନ୍ତା ଲାଗିଯାଉଛେ, ଖରା ଥି ପୁରା। ଟାଇମ୍ ହେଇଗଲାନ ଇଦି, ସେ ଖାଇଲା ଟାଇମ୍ ଥି ପହଞ୍ଚିବ। 2 ବଜିଯିବା ଜୁନ୍ ଜୁନ୍, 1:30 ତ ବଜିଗଲାନ ଆଦି। ଲାଇନ୍ ପଲେଇ ଯାଇଛି, ଲାଇନ୍ ପଲେଇ ଯାଇଛି। ଘର ଭିତରେ ଝିଲମିଲଉଛି ଟିକେ ନା। ସବେ ଭେଟ ପଡ଼ିଗନୁ ଏଛେନ୍ କା ମାମୁଁ ଘରେ। ମୋ ନାନୀ ମୋର୍ ବହେନ ସାଙ୍ଗେ। ଆ ଦେ।
ଏ ନିକି, ଆରେ ଆରେ ନିକି ରେ ବସ୍ ମଦିନେ।
ପିଆଜ ଆଇଲୁ?
ହଁ। ଦେଖ ଇଦି, ଇଦି ଦେଖ ଲାଡ଼ ବିଲା ବାଲା।
କାନ୍ ଲାଗୁଛି ମୁଁ ହେତିକି ହେନ୍ତା? ନି ନି, ଆ ଇଆଡ଼େ ଆ। ଆ ଦେ, ଆ ଦେଖ।
ହାଏ କରିଦେ।
ପୁଚକି। ଇଏ ମା କୁ ଜାନିବୁ କାଲା। ଏ ନି, ହାଏ କରିଦେ ତ। ହାଏ କହିଦେ।
ବାଏ କରିଦେ, ବାଏ କରିଦେ।
ଇଏ ମା କୁ ଖୁସି ହେଇଯାଉଛି।
ନି।
ଜାନୁଛି। ଆ ବାବୁ।
ହାଏ କରିଦେବୁ
ଦେଖୁଛି, ଦେଖ କେନେ ଲୁକୁଛି, ଦେଖ ଦେଖେ। ନିନି ଖାଲି ମୋବାଇଲ ଦେଖିଲା।
ସବୁବେଳେ।
ସ୍କୁଲ ଯାଇଥିଲୁ? ହେଁ? ଗରମ ଲାଗୁଛି କେତେ ନା, ଗୁଲଗୁଲଉଛି ପୁରା।
ଗରମ ଲାଗି ଖରା ଟିକେ କରିଦେଲା କିନି ରେ, ବୋଲେ ହେଥିଲାଗି ଗରମ ଲାଗୁଛି କେତେ।
ବୁଢ଼ୀ ମା ଦେଇ। ବୁଢ଼ୀ ମା ଠିଆ ହେଇଛେ।
କାମ କରୁଛୁ, ମୁଁ ତା କରୁଛି।
ବିଲେଇ ବିଲେଇ। ଆରେ, ତାପରେ ଖାଲି ଦେଇଛନ୍ ତ। ଛୁଟି ଛୁଟା ହେବା ବୋଲେ। ହଁ। କିଏ ଜାନେ ଡ୍ୟୁଟି ଯାଇଛନ୍ କହୁଥିଲେ କି କାଁ ଆଜି? କଳ୍ପନା ହେନ୍ତା କହୁଥାଏ କେଁ? ହଁ। ହଁ। ରାନ୍ଧି ମାନେ ସବୁ ରନ୍ଧା ଘର ନେ। ବୋଉ ଗୁରା ସବୁ ରାନ୍ଧି ରାନ୍ଧିକିରି ମଡ଼େଇ, ବୋଉ ଘରକେ ନି ବନାଏ କାଜି ରାନ୍ଧି। ଗରମ ଲାଗୁଛି। ଶ୍ରାବଣ ଚଲୁଛେ ନା, ହେଥିଲାଗି ଛତି ହେଇଛେ ଏଇଟା। ସରିଗଲାନ, ସବେ ଖାଇ ଖୁଆକରି ଏଇଟା ଲାଷ୍ଟ ବଞ୍ଚିଛି।
ଆଉ କାଁ ହେଲା, ବିକାଶ ନି ହେଲା ଯେ।
ହଁ, ଦେଖ। ଟିକେ ଦେଖ ଟିକେ। ଏଇଟା ରାନ୍ଧନୀ ମାଇ ତ। ରାନ୍ଧନୀ ମାଇ ନୁନ୍ ଟିକେ କମ୍ କରିଦେଇଛନ୍।
ନାଇଁ, ଜାନି କରି କରୁଛେଁ ଗୋ। ଦେଇଥିବି ଲଗେଇ ଖାଇ ନି ହୁଏ। ଆଉ ଲଗେଇ କରି ଖାଇ ହେସି, ଜାନିଛ?
ବିକାଶ ନି ବସଲା।
ବେଶୀ ଲାଗିଗଲେ ନା, ଖାଇ ନି ପାରେ।
ଖଡ଼ି ଦେନେ ଆନିଥିଲା ବିକାଶ। ନେଇଦିଅ ଏଇନେ। ବିକାଶ ବସିଯା।
ଇଏ ଆଉ କାକେ ନି ଲାଗେ, ତୋର ବୋହୂ ମାନକେ।
ଗରମ ଦେଖେ ଦେଖ।
ମୋର୍ ମାଇ ଆମକୁ ଖୁଏଇଦେଲେ ଆଗ, ପଛେ ଦନା ଦନା ଦେଇଛନ୍ କହିନି।
ତ ବାବା ଦେଖ କେନ୍ତା କହୁଛି।
ହଁ, ଏଇଟା କାଟ ବସେ। ସେ ରାନ୍ଧନୀ ମାଇ ତୁନ୍ ଶାଗ କାଟି ଆସନ୍ତି ତ।
ତ ଇନେ କିନି ଆମେ ସବେ ଖାଇ ବସିଛୁଁ, ମୋର୍ ନାନୀ, ମୋର୍ ବହେନ୍, ମାଇଙ୍ଗରା, ବୋହୂମାନେ, ତ ସବେ ଖାଇ ବସିଛୁଁ ଏଠାନେ। ଆଉ ମୋର୍ ମାମୁଁର ବେଟି ନିକି, ଯେନ୍ଟାକି ମୋର୍ ବହେନ୍, ସେ ବି ଆଇସିଛେ। ଆଉ ମୋର୍ ବଡ଼ମାର ଦୁଇଟା ବେଟି, ଯେନ୍ଟାକି ଆମର୍ ଘର୍ ପାଖେ ଯେନ୍ ବଡ଼ମା ଘର୍ ଅଛେ କିନି, ତ ସେ ନାନୀ, ମଞ୍ଜୁ ନାନୀ ବଡ଼ଟା ଆଇସିଛେ। ଆଉ ମୋର୍ ଗୋପାଳପୁରର ବଡ଼ମାର ତାଙ୍କର୍ ବେଟି ସାନଟା, ତ ମୋର୍ ବହେନ୍ କଳ୍ପନା, ସେ ବି ଆଇସିଛେ। ତ ସବେ ଇଟା ମିଶିକିରି ଖାଇ ବସିଛୁଁ ଆମେ। ଆଉ ଖାଇ ଖୁଆ ସାଇଲେ କିନି ଆମେ ଫେର୍ ଗୁଟେ ମାମୁଁ ଘରକେ ଇଟା ବୁଲି ଯିମୁ। ଇମାନେ କିଏ ରହେସନ୍ କାଏଁ? ସେନେ ଏନ୍ସି ଇମା କାଇଁ ଆରେ କାଇଁ ରେ ମାଇ ଘର୍?
ହଁ ତ, ଏଇଟା ନାଇଁ କାନ୍ଦି ପଳଉଛି। ଇମାନେ କବାଟ ଦେଇଛନ୍ ନାଇଁ ରେ, କାହିଁକି ଯେ? ବାହାରେ କବାଟ ଦେଇଛନ୍।
ରହିନୁ, ଦେଖି ଆସୁଁ ତ ପହେଲା।
ଇମାନେ ବି ଆଇଲେ ତ ଯେନ୍ତା ଲାଗ୍ସି ରେ।
ନେନ୍ସି ଘରେ ବି ନିନ, ବୋହୂ ଘରେ ନା? ଇନେ କିନି ଆମର୍ ଘର୍ ଆଉ ଗୁଟେ ଘର୍ ଦେଖାମି, ଯେନେ କି ଆମେ କିନି ଇନେ ରହୁଥିନୁ ଆଘ। ମୋର୍ ମା ଘରେ ସଭେ କିନି ଇନେ ରହୁଥିଲେ ମୋର୍ ମାମୁଁ ଘରନେ। ମୋର୍ ମାମୁଁ ଘରନେ ବୋଲେ କାଣା କି ଭଡ଼ା ରହୁଥିନୁ। ଏଇ ଘର୍ ଯେନ୍ ଦେଖୁଛନ୍ କିନି ଆପଣମାନେ, ତ ଇନେ ଭଡ଼ା ରହୁଥିନୁ ଆମେ ଆଘ। ଇଥିରେ ବହୁତ ଲମ୍ବା ଷ୍ଟୋରି ଅଛି, ସେଟା ମୁଇଁ ବତାମି ଆଗକେ ଭିଡ଼ିଓରେ, କାଁ ହେଲା ଯେ ରହୁଥିନୁ, କେନ୍ତା ସବୁ। ତ ମୁଇଁ ଆଉ ମୋର୍ ନାନୀ କିରି ଖାଇସାଇଲୁ, ଏଇଟା ବାହାରି ଗନୁ ଗୁଟେ କୁଇଲତା ମାମୁଁ ଘର୍। ଏଇଟା ସବୁ ମାମୁଁ ଘର୍ ମାନେ କୁଇଲତାପଡ଼ା ଏ, ତ ସମସ୍ତେ ବହୁତ ବଢ଼ିଆ ମାନସନ୍, ତ ବୁଲି ଆସିଛୁଁ। ମାମୁଁ, ଏ ମାମୁଁ। ମାମୁଁ, ନମସ୍କାର। ଆଉ ମାଇଁ କିରେ ଯେ?
କିଏ ଦେଇ ଦେଇଛେ ବାହାର ଆଡ଼ୁ?
ସେ
ଏ ମାମୁଁ, ଦେଖ, ପଲଉଛ।
ସେ ଦୀକ୍ଷା।
ଓହୋ।
ଶୋଇ ପଡ଼ିଛନ୍ କା ମାଇଁ ଘରେ?
ଆସ, ବସ। ଆସ।
ଆସ, ଆସ। ବସ।
କିଏ ମାଇଁ ମାମୁଁ?
ଏଇଟା ମୋ ଶାଶ।
ଓହୋ।
ବସ।
ନମସ୍କାର।
ନମସ୍କାର।
ବସ୍।
ହେଟା କିନି କୁଇଲତା ମାମୁଁ ଘର ଗୁଟେ ବହୁତ ବଢ଼ିଆ ମାନସନ୍, ପାଖେ ଥିଲୁ ଆମେ। ଇନେ କିନି ସଭେ କିନି ଚିହ୍ନାର ଜନାର ସଭେ ନିଜର ଲେଖେ ବୋଲେ ବହୁତ ବଢ଼ିଆ ଲାଗ୍ସି। ତ ହେନ୍ତା ଏନ୍ତା କେନ୍ କାମ ପଡ଼ଲେ ଯାଇକିରି ମାମୁଁ ଘର ଯିସୁଁ, ନାହେଲେ କେନେ ସୋ ଯାଉ ଯେଇ ହଉଛେ ଯେ। ତ ବହୁତ ଭଲ୍ ଲାଗ୍ସି ହେନ୍କେ ଗଲେ ବି ସବକର ମାନ ବ୍ୟବହାର ଦେଖିକିରି। ତ ମାଇଁ ଘର ସାଙ୍ଗେ ଭେଟ ଘାଟ ହେଲୁ, ଏଇଟା ଆମେ ଫିର୍ ବାହାରି ଯାଉଛୁଁ ଘରକେ। ଆଉ ବୁଢ଼ୀ ମା ସାଙ୍ଗେ ଏଟା ମୁଇଁ କଥା ଲାଗୁଥିଲି, ରହିଯ ରହିଯ କହିକିରି ସମସ୍ତେ କହୁଥିଲେ, ବୋହୁଗରା ମାଇଁ ବୁଢ଼ୀ ମା ସମସ୍ତେ ମୋର୍ ବହେନ ସବେ। ଲେକିନ୍ କେନେ ରହିପାରମା, ପାଖରକୁ ନୂଆ ହେନ୍ତା ରହି ନି ହୁଏ। ତ ଗଲେ ଫିର୍ ନିନି ଟ୍ୟୁସନ୍ ଯିବା, ଆଉ ହଜବେଣ୍ଡ ଫିର୍ ଫୋନ୍ କରିଥିଲେ ବାହାର ଜଲ୍ଦି, ଆଉ ଫିର୍ ମୁଇଁ ଛାଡ଼ିଦେମି ଘରେ, ଫିର୍ ଡ୍ୟୁଟି ଯିମି ବୋଇଲେ। ତ ବାହାରି ଗଲୁନ ଆମେ। ମୋର୍ ନାନୀ ହେଟା ପଲେଇଗଲାନ ତାପରେ ବାହାରିକିରି, ମୋର୍ ଭାଇ ଯେନ୍ଟାକି ମୋର୍ ବଡ଼ମାର ପୁଅ, ତ ତାପରେ ନେଇ ଛାଡ଼ିଛେ, ତାପରେ ନେଇକିରି ମତଲବ ନେଇ ଛାଡ଼ିଛେ, ଆସିଲେ ଫେର୍ ତାପରେ ଫେର୍ ଘରକେ ପଲାବେ। ତ ଏଇଟା ଆମେ ବି ବାହାରି ଗଲୁନ, ହଜବେଣ୍ଡ ରୋଡ଼େ ଠିଆ ହେଇଥିବ ବୋଲଛନ୍। ଆଉ ଇନେ ଦେଖୁନ୍ ଆମର୍ ବାବୁକେ, ମୋର୍ ଦାଦାର ପୁଅକେ ଟାଟା କରୁଛେ। ନିନି ଛୁଆ ଶୋଇ ପଡୁଛେ ଲେଖେ ଲାଗୁଛେ ଘର ଭିତରେ।
ତ ଇଟା ଏଛେନ୍ ପହଞ୍ଚିଲୁ ଘରକେ, ଆଉ ଏଇଟା ନିନି ଫେର୍ ରେଡ଼ି ହେଇଗଲାନ ଟ୍ୟୁସନ୍ ଯିବାର୍ ଲାଗି। ଡ୍ରେସ୍ ଚେଞ୍ଜ କରିକିରି ତାର ବହି ପତ୍ର ଏଟା ଭରୁଛେ କହୁଁ, ଟ୍ୟୁସନ୍ ଏଇଟା ବାହାରି ଗଲାନ। ତ ଏଇଦିକେ ମୁଇଁ ଟ୍ୟୁସନ୍ ପଠେଇ ଦେସି, 5 ବଜିଗଲାନ। ଆଜି ବର୍ଥଡେ ଘର ଗୁଟେ ଅଛି, ତ ହେଥିଲାଗି ସେ ଡ୍ରେସ୍ ଚେଞ୍ଜ କଲା ଏଇଟା, ଆଉ ଫିର୍ ଯାଉଛି, ନହେଲେ ହେଇ ଡ୍ରେସ୍ ପିନ୍ଧିକିରି ପଲେଇଥିତା। ପଢ଼ା ହେବାକ୍ ନି ଯେ କି ଜାନେ, ବାକି ବେଗ୍ଟା ଧରିଥା ବୋଲିକିରି କହିଲି, ତ ଏଇଟା ବେଗ୍ ଧରିଛେ ତାମାନେ। ଥଣ୍ଡା ହେଇଗଲା କେନ୍ତା? ଛିଙ୍କ ହଉଛେ ଯେ।
ଇଟା ମୁଇଁ ଆରାଧ୍ୟାକେ ପଠେଇ ଦଉଛେଁ ଟ୍ୟୁସନ୍, ଆଉ ଏତ୍କେ ମୋର୍ ବୁତା କାମ ସବୁ କରବି। ଖୁରିକିନା ପଡ଼ିଛେ, ଘର ଦୁଆର ସବୁ ପଡ଼ିଛେ, ସବୁ ଏଛେନ୍ ସଫାସୁତର କରଲେ ଯେ କେନ୍କେ ଗୁଟେ ଯିବ କିନି ଆଇବ ବୋଲେ ଘର ଦୁଆର ପୁରା ଅବସ୍ଥା କଧରା ଲାଗ୍ସି, ଲେକିନ୍ କାଁ କରବ, କରବାର୍ ଲାଗି ହିଁ ପଡ଼ବା। ତ ଚାଲୁନ୍ ଆଜିର ଭିଡ଼ିଓକେ ଇନେ ରଖୁଛେ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ଚ୍ୟାନେଲ୍କେ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଫେସବୁକ୍ ପେଜ୍କେ ଫଲୋ କରବେ। ତ ରହିଲି, ଦେଖାମା ମୋର ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ଟାଟା।